ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଗୁରୁବାର ଦିନ ଆମେ କ'ଣ ସବୁ କଲେ, କେଉଁ ଗଛ ପୂଜା କଲେ, କ'ଣ ଖାଦ୍ୟ ଖାଇଲେ, କ'ଣ ପରିଧାନ କଲେ ଲକ୍ଷ୍ମୀ ମାଙ୍କର କୃପା ଆମ ପ୍ରତି ବଢ଼ିବ। ହଳଦିଆ ଖାଦ୍ୟ ଖାଇବା ଦ୍ୱାରା ଗୁରୁବାର ଦିନ ଆମେ ଖେଚୁଡ଼ି, ଚଣା ଡାଲି, କେଶର ଭାତ, ବେସନ ଲଡ଼ୁ ଭଳି ଖାଦ୍ୟ ଯଦି ଆମେ ଖାଆନ୍ତି, ତେବେ ଘରେ ଶୁଭ ଶକ୍ତି ବୃଦ୍ଧି ପାଇବା ସହିତ ଗୁରୁ ଗ୍ରହଙ୍କୁ ଶକ୍ତିଶାଳୀ କରିଥାଏ ବୋଲି ବିଶ୍ୱାସ କରାଯାଏ। ପରିବାରର ସମୃଦ୍ଧି ଓ ଶାନ୍ତି ପାଇଁ ଏହି ଦିନ ସାତ୍ତ୍ୱିକ ଖାଦ୍ୟ ଖାଇବା ଭଲ। ଲୁଣ କମ୍ ଖାଇଲେ, କେତେକ ପରମ୍ପରାରେ ଗୁରୁବାର ଦିନ ଲୁଣ କମ୍ ଖାଇବା ଦ୍ୱାରା ବା ନ ଖାଇବାକୁ କୁହାଯାଇଥାଏ। ଏହା ଉପବାସ ଭାବନାକୁ ବୃଦ୍ଧି କରେ ଓ ଶରୀରକୁ ହାଲକା ରଖିଥାଏ। ଧାର୍ମିକ ଭାବେ ଏହା ଆମ ଆତ୍ମନିୟନ୍ତ୍ରଣର ପ୍ରତୀକ ଭାବେ ଦେଖାଯାଏ। ମନ ଶାନ୍ତ ଓ ଧ୍ୟାନର ଏକାଗ୍ରତା ବଢ଼ିଥାଏ। ଏହି ଦିନ କଳା ବସ୍ତ୍ର ପିନ୍ଧିବେ ନାହିଁ। ଗୁରୁବାର ଦିନ ହଳଦିଆ, କ୍ରିମ୍ କିମ୍ବା ହାଲୁକା ରଙ୍ଗର ପରିଧାନ କଲେ ସକାରାତ୍ମକ ଶକ୍ତି ବଢ଼ିବା ସହିତ ଗୁରୁତତ୍ତ୍ୱ ସହ ସମ୍ପର୍କିତ ଜୀବନର ଜ୍ଞାନ ଓ ଶୁଭ ଫଳ ଆସିଥାଏ। କଦଳୀ ଗଛ ପୂଜା କରନ୍ତୁ। ଏହି ଦିନ ପୂଜା କଲେ ଶୁଭ ମନାଯାଇଥାଏ। ଗଛ ହଳଦୀ ଓ ପାଣି ଦେଇ ପୂଜା କଲେ ଦାମ୍ପତ୍ୟ ସୁଖ ଓ ଧନ ଲାଭ ହୋଇଥାଏ ବୋଲି ବିଶ୍ୱାସ କରାଯିବା ସହିତ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପ୍ରିୟ ଗଛ ବୋଲି କଦଳୀ ଗଛ ମନାଯାଇଥାଏ। ହଳଦିଆ ଫୁଲ ଅର୍ପଣ କରନ୍ତୁ। ଗୁରୁବାର ଦିନ ଭଗବାନଙ୍କୁ ହଳଦିଆ ଫୁଲ ହିଁ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗୋଲାପ କିମ୍ବା ହଳଦିଆ ଚମ୍ପା ଦେଇ ପୂଜା କଲେ ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ଭକ୍ତି ଭାବ ସହ ପୂଜା କଲେ ଘରେ ଶାନ୍ତି ଓ ସମୃଦ୍ଧି ବଢ଼ିଥାଏ। ଘରେ ଯଦି ଆମେ ସନ୍ଧ୍ୟାରେ ଘରେ ପୂଜା ଘରେ ଆମେ ଦୀପ ଜଳାଇବା ଶୁଭ ହୋଇଥାଏ। ଏହା ଅନ୍ଧକାର ଓ ନେଗେଟିଭ୍ ଶକ୍ତିକୁ ଦୂର କରିବା ସହିତ 2 କିମ୍ବା 5ଟି ଦୀପ ଜଳାଇଲେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଚଣା ଡାଲି ଦାନ କରିବା ଦ୍ୱାରା, ହଳଦିଆ ଚଣା ଡାଲି ଆମେ ଯଦି ଦାନ କରନ୍ତି, ଗୁରୁ ଗ୍ରହ ଶକ୍ତିଶାଳୀ କରେ ବୋଲି ବିଶ୍ୱାସ କରାଯାଏ। ଦୁର୍ବଳ ଲୋକଙ୍କୁ ଏହି ଦିନ ଖାଦ୍ୟ ଦେଲେ ପୁଣ୍ୟ ଲାଭ ହୋଇଥାଏ। ଏହା ଜୀବନର ବାଧାକୁ କମାଇ ଧନ ସମୃଦ୍ଧି ଆଣିଥାଏ। ଏହି ଦିନ ମିଥ୍ୟା କହିବା କଥା ନୁହେଁ। ଏହି ଦିନ ସତ୍ୟ ଓ ଧର୍ମ ପାଳନ କରିବା ଉଚିତ। ମିଥ୍ୟା କହିବା କିମ୍ବା କାହାକୁ ଠକିବା ଅଶୁଭ ଫଳ ଦେଇଥାଏ ବୋଲି ମନାଯାଇଥାଏ। ଏହା ଆତ୍ମିକ ବୃଦ୍ଧି ଓ ଶାନ୍ତିକୁ ବୃଦ୍ଧି କରିଥାଏ। ବ୍ରହ୍ମଚର୍ଯ୍ୟ ସଂୟମ ପାଳନ କରିବା ଉଚିତ। ଧ୍ୟାନ, ଜପ, ପ୍ରାର୍ଥନାରେ ସମୟ ଦେଲେ ଆତ୍ମିକ ଶକ୍ତି ବୃଦ୍ଧି ପାଇଥାଏ। ଗୁରୁଙ୍କୁ ସମ୍ମାନ କରନ୍ତୁ। ଏହି ଦିନ ବଡ଼ମାନେ ବା ଶିକ୍ଷକ ଆଶୀର୍ବାଦ ନେଲେ ଜୀବନର ଜ୍ଞାନ ଓ ସଫଳତା ବଢ଼ିଥାଏ। ଏହି ଦିନ ଯଦି ବ୍ରତ କରୁଛନ୍ତି ବା ଉପବାସ କରୁଛନ୍ତି, ହାଲୁକା ସାତ୍ତ୍ୱିକ ଖାଦ୍ୟ ଖାଇବା ଆତ୍ମିକ ଶୁଦ୍ଧି ଆଣିଥାଏ। ଏହା ମନକୁ ଶାନ୍ତ କରିବା ସହିତ ଧ୍ୟାନରେ ଏକାଗ୍ରତା ବଢ଼ିଥାଏ। ଗୁରୁ ଗ୍ରହ ସମ୍ବନ୍ଧୀୟ ଦୋଷ କମିବାକୁ ଏହା ଉପକାରୀ ବୋଲି ମନାଯାଇଥାଏ। ଏହି ଦିନ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ସକାରାତ୍ମକ ଶକ୍ତି ବଢ଼ିଥାଏ। ପୂଜା ଘରକୁ ପବିତ୍ର ରଖି ଦୀପ ଜଳାଇଲେ ଶାନ୍ତି ଓ ସମୃଦ୍ଧି ଆସିଥାଏ। ଅସଫାଇ ନେଗେଟିଭ୍ ଶକ୍ତିକୁ ଆକର୍ଷିତ କରିଥାଏ ବୋଲି ବିଶ୍ୱାସ ଅଛି। ପରବର୍ତ୍ତୀ ନମ୍ବର, ଏହି ଦିନ ଅସହାୟ ଲୋକଙ୍କୁ ଖାଦ୍ୟ କିମ୍ବା ଜରୁରୀ ସାମଗ୍ରୀ କିଛି ଯଦି ଦିଅନ୍ତି, ତାହେଲେ ବହୁତ ବଡ଼ ପୁଣ୍ୟ କାମ ହୋଇଥାଏ। ଏହା ଜୀବନର ବାଧାକୁ କମାଇବା ସହିତ ଧନ ସମୃଦ୍ଧି ବଢ଼ାଏ ବୋଲି ମନେ କରାଯାଏ। ଏହି ଦିନ କେଶ ନଖ କାଟିବା ଉଚିତ ନୁହେଁ। ଗୁରୁବାର ଦିନ ଏହି ଦିନ ଧନ ହ୍ରାସ ଓ ଅଶୁଭ ଶକ୍ତି ଆଣେ ବୋଲି ବିଶ୍ୱାସ ଅଛି, ଯଦି ଆମେ ନଖ ଓ କେଶ କାଟନ୍ତି। ତେଣୁ ଏହି ଦିନ ଶରୀରକୁ ପବିତ୍ର ରଖିବା ଉଚିତ। ଧନ କେବେ ଏହି ଦିନ ପଇସା ପତ୍ର ଧାର ଦିଅନ୍ତୁ ନାହିଁ କି ନିଅନ୍ତୁ ନାହିଁ। ଏହି ଦିନ ଏସବୁ ଏଡ଼ାନ୍ତୁ। ଏହା ଆର୍ଥିକ ସ୍ଥିରତାକୁ କମାଇବାରେ ଯଦି ନ ମାନିବେ। ଏହି ଦିନ ଧନ ସଞ୍ଚୟ ଭାବନା ରଖିବା ଉଚିତ। ଧାର୍ମିକ ପୁସ୍ତକ ପାଠ କରନ୍ତୁ। ଗୀତା, ପୁରାଣ ଓ ଭକ୍ତି ଗୀତ ପଢ଼ିବା ମନକୁ ଶାନ୍ତ କରେ। ଏହି ଆତ୍ମିକ ଜ୍ଞାନ ବଢ଼ାଏ ଓ ଜୀବନରେ ସଠିକ୍ ମାର୍ଗ ଦେଖାଇଥାଏ। ହଳଦୀ ତିଲକ ମଥାରେ ଲଗାନ୍ତୁ। ମନ ଶାନ୍ତ ଓ ସକାରାତ୍ମକ ଶକ୍ତି ବଢ଼ାଇଥାଏ। ଏହା ଗୁରୁ ତତ୍ତ୍ୱକୁ ସକ୍ରିୟ କରେ ବୋଲି ବିଶ୍ୱାସ ଅଛି। ମହିଳାମାନେ ଏଇଦିନ ହଳଦିଆ ଶାଢ଼ୀ ପିନ୍ଧିଲେ ଶୁଭ ହୋଇଥାଏ, ଶାନ୍ତି ମଧ୍ୟ ବଢ଼ିଥାଏ। ମନ୍ଦିର ଦର୍ଶନ ଏହି ଦିନ କରନ୍ତୁ। ଏ ମନ୍ଦିରକୁ ଯାଇ ଭକ୍ତି ଭାବରେ ପ୍ରାର୍ଥନା କଲେ ମନୋକାମନା ପୂରଣ ହୁଏ। ଶାନ୍ତ ମନରେ ପ୍ରାର୍ଥନା କଲେ ମାନସିକ ମଧ୍ୟ ଶାନ୍ତି ମିଳିଥାଏ, ମାନସିକ ପୂରଣ ହୋଇଥାଏ। ଏହି ଦିନ ହଳଦୀ ଦାନ କରନ୍ତୁ। ଏହା କରିବା ଦ୍ୱାରା ସୌଭାଗ୍ୟ ଓ ସମୃଦ୍ଧି ବଢ଼ିଥାଏ ବୋଲି ବିଶ୍ୱାସ ଅଛି। ଘରେ ବିବାଦ କରିବେ ନାହିଁ। ଶାନ୍ତ ପରିବେଶ ଘରକୁ ସୁଖ ଓ ସମୃଦ୍ଧି ଆଣିଥାଏ। ନମସ୍କାର, ଜୟ। ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପରବର୍ତ୍ତୀ ଟିପ୍ସ ହେଲା, ମାତା ପିତାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଲେ ଜୀବନର ସଫଳତା ଓ ଶାନ୍ତି ମଧ୍ୟ ଆସିଥାଏ। ହଳଦିଆ ଫଳ ଭୋଗ ଦିଅନ୍ତୁ। କଦଳୀ, ଆମ୍ବ କିମ୍ବା ମିଠା ଫଳ ଭୋଗ ଦେଇଲା ପରେ ଏହାକୁ ବାଣ୍ଟିଲେ ପୁଣ୍ୟ ଲାଭ ମିଳିଥାଏ। ଘିଅ ଦୀପ 5ଟି ପୂଜା ଘରେ ଜଳାନ୍ତୁ। ଧନ, ଜ୍ଞାନ, ଶାନ୍ତିର ପ୍ରତୀକ ମନାଯାଇଥାଏ। ହଳଦିଆ ମିଠା ବଣ୍ଟନ କରନ୍ତୁ। ଲଡ଼ୁ ମିଠା ବଣ୍ଟନ କଲେ ସମ୍ପର୍କ ମଧୁର ହୁଏ ବୋଲି ଶୁଭ ଶକ୍ତି ମଧ୍ୟ ବଢ଼ିଥାଏ। ପବିତ୍ର ମନରେ ଭଗବାନଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ମନୋବଳ ବଢ଼ିବା ସହିତ ଜୀବନରେ ସଠିକ୍ ଦିଗ ମିଳିଥାଏ। ଦିନଟିକୁ ଶାନ୍ତିରେ କଟାନ୍ତୁ। ଉତ୍ତେଜନା ଏଡ଼ାଇ ଶାନ୍ତ ମନରେ ଦିନଟି କାଟିବା ଭଲ। ଭଲ କାମ ଏହି ଦିନ ଆରମ୍ଭ କରନ୍ତୁ। ଗୁରୁବାର ଦିନ ନୂଆ ଶିକ୍ଷା, ଧାର୍ମିକ କାମ କିମ୍ବା ଆତ୍ମିକ ଅଭ୍ୟାସ ଆରମ୍ଭ କରିବା ଶୁଭ ଅଟେ। ଘରେ ତୁଳସୀ ଚଉରା ମୂଳେ ଦୀପଟିଏ ଲଗାନ୍ତୁ। ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ଦୀପ ଜଳାଇଲେ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଚ୍ୟାନେଲ ଏହି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର କରିବେ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।